ପୁରୀ ସଦର ନିର୍ବାଚନ ମଣ୍ଡଳୀ କାଶୀ ହରିପୁର ପଞ୍ଚାୟତରେ ପ୍ରାକ୍ ନିର୍ବାଚନୀ ହିଂସା। ସରପଞ୍ଚ ପ୍ରାର୍ଥୀଙ୍କ ଘର ନିକଟରେ ବୋମା ମାଡ଼। ଘଟଣାସ୍ଥଳରେ ସଦର ଥାନା ପୁଲିସର ତନାଘନା। ଭୋଟ ପାଇଁ ନିର୍ବାଚନୀ ହିଂସା ହୋଇଥିବା ଅନୁମାନ। ରାଜ୍ୟରେ ତଳମୁହାଁ କରୋନା ଗ୍ରାଫ। 24 ଘଣ୍ଟାରେ ଚିହ୍ନଟ ହେଲେ ଆଉ 5901 କୋଭିଡ ଆକ୍ରାନ୍ତ। 8 ଜଣଙ୍କ ଜୀବନ ଗଲା। କ୍ୱାରେଣ୍ଟିନ୍ରୁ 3419, ଲୋକାଲ କେସ୍ 2482। ଖୋର୍ଦ୍ଧାରୁ ସର୍ବାଧିକ 1430 ଆକ୍ରାନ୍ତ ଚିହ୍ନଟ। 24 ଘଣ୍ଟାରେ ସୁସ୍ଥ ହୋଇଛନ୍ତି 10,078 ସଂକ୍ରମିତ। ଦେଶରେ କମୁଛି କରୋନା ଗ୍ରାଫ। ଦିନକରେ ଚିହ୍ନଟ ହେଲେ 2,86,384 ଆକ୍ରାନ୍ତ। ଦୈନିକ ପଜିଟିଭ ହାର 19.59%। ଆକ୍ଟିଭ କେସ୍ ରହିଛି 22,02,472। 573 ଜୀବନ ନେଲା କିଲର ଭାଇରସ। ଦିନକରେ ସୁସ୍ଥ ହେଲେ 3,06,357। ସୁନ୍ଦରଗଡ଼ ବିଜେପି ସାଂସଦ ଜୁଏଲ ଓରାମଙ୍କ ପାଇଁ ବଢୁଛି ଅଡୁଆ। ନ୍ୟାୟ ପାଇଁ ଆଜି ମହିଳା କମିଶନଙ୍କ ଫେରାଦ ହେଲେ ଯୁବନେତ୍ରୀ। ପୂର୍ବରୁ ଝିରପାଣି ଥାନାରେ ଅଭିଯୋଗ କରିଥିଲେ। ସଙ୍ଗୀନ ଦଫା ଲଗାଇ ତନାଘନା ଚଳାଇଛି ପୁଲିସ। ସେପଟେ ଜୁଏଲଙ୍କ ଗିରଫ ଦାବିରେ ରାସ୍ତାକୁ ଓହ୍ଲାଇଲେ ବିଭିନ୍ନ ସଂଗଠନ ଓ ରାଜନୈତିକ ଦଳ। ଜୋର ଧରିଲା ବହିଷ୍କାର ଦାବି। ବଜାରକୁ ଆସିବା ଆଗରୁ ନିର୍ଦ୍ଧାରିତ ହେଲା କୋଭାକ୍ସିନ୍ ଓ କୋଭିସିଲ୍ଡର ଦର। ମାତ୍ର 425 ଟଙ୍କାରେ ମିଳିବ ସଞ୍ଜୀବନୀ। ଡୋଜ୍ ପିଛା ଦର 275। ଶୁଳ୍କ ବାବଦରେ ଅଧିକ ଦେବାକୁ ପଡ଼ିବ 150। ଏନ୍ପିପିଏକୁ ନିର୍ଦ୍ଦେଶ ଦେଲା କେନ୍ଦ୍ର। ସେପଟେ ଖୁବ୍ ଶୀଘ୍ର ଓମିକ୍ରନ୍ ଟିକା ଆଣୁଛି ଆମେରିକୀୟ ବାୟୋଟେକ୍ କମ୍ପାନୀ ମଡର୍ଣ୍ଣା। ଜାରି ରହିଛି କ୍ଲିନିକାଲ ଟ୍ରାଏଲ୍। କରୋନା କଟକଣାରେ ପଶ୍ଚିମବଙ୍ଗ ବର୍ଦ୍ଧମାନ ଜିଲ୍ଲାରେ ପାଳିତ ହେଲା ନିଆରା ବାହାଘର। 16 କିଲୋମିଟର ସାଇକେଲ ଚଲାଇ କନ୍ୟା ଘରକୁ ଗଲେ ବର। ନିୟମ ମାନି ସାଙ୍ଗରେ ଗଲେ 11 ଜଣ ବନ୍ଧୁ। ସଂକ୍ରମଣ ରୋକିବାକୁ ପାର୍ସଲ କଲେ ଭୋଜି ଭାତ। ନିଆରା ବିବାହ କରି ଅମାନିଆଙ୍କୁ ଦେଲେ ଶିକ୍ଷଣୀୟ ବାର୍ତ୍ତା।